ଗଞ୍ଜାମରେ କମୁଛି, କିନ୍ତୁ ଅନ୍ୟ ଜିଲ୍ଲାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଗତ 10 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଗ୍ରାଫ୍ ନଇଁଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି 1699 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 40,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଅଗଷ୍ଟରେ ଏଯାଏଁ ପାଖାପାଖି 9000 ଆକ୍ରାନ୍ତ ହୋଇଥିବା ବେଳେ 58 ଜଣଙ୍କ ଜୀବନ ନେଇଛି ମହାମାରୀ। ବୁର୍ଲା ଭୀମସାରରୁ ଆଉ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8ରୁ 11 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଶତାଧିକ ପଜିଟିଭ୍ ଚିହ୍ନଟ ପରେ କଟକ ମାଲଗୋଦାମ ପାଇଁ ନୂଆ କଟକଣା ଜାରି କରିଛି ସିଏମ୍ସି।
ସଂଖ୍ୟା ତ ଏହା ହିଁ କହୁଛି, ଗଞ୍ଜାମ ଜିଲ୍ଲାରେ କମୁଛି କରୋନା। ଗତ 10 ଦିନ ମଧ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ିଥିବା ବେଳେ ପଜିଟିଭ୍ ସଂଖ୍ୟା କିନ୍ତୁ କମିଛି।
10 ଦିନ ଠାରୁ ଆମର କରୋନା
ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନଜର ପକାନ୍ତୁ ଗତ 10 ଦିନର ତଥ୍ୟ ଉପରେ। ଜୁଲାଇ 28ରେ 332, 29ରେ 245, 30ରେ 250, 31ରେ 368, ଅଗଷ୍ଟ 1ରେ 308, 2ରେ 320, 3 ତାରିଖରେ 331, 4 ତାରିଖରେ 288, 5 ତାରିଖରେ 201, ଏମିତି 6 ତାରିଖରେ 268 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାଖାପାଖି ରହୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରହିବାକୁ ସେ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି।
ଗତ 10 ଦିନ ଠାରୁ ଆମର କରୋନା ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ କରୋନା ପଜିଟିଭ୍ କେସେସ୍ କମୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେବା ଚାହୁଁଛି କି ଆପଣମାନେ ଯେଉଁ ସହଯୋଗ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପାଇଁ, ତା ଯୋଗୁଁ और ଆମର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, RRT ଯେଉଁ ଆମର ବୁଲୁଛି, और ତା ଯୋଗୁଁ ଯେଉଁ ସିମ୍ପଟୋମେଟିକ୍ ଲୋକମାନଙ୍କର ଆମେ ଟେଷ୍ଟ କରିଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତା ଯୋଗୁଁ ଏ ସଂଖ୍ୟା କମ୍ ଦେଖିବା ଲାଗୁଛି। କିନ୍ତୁ ଆପଣମାନେ ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ।
ଅନ୍ୟ ଜିଲ୍ଲାଗୁଡ଼ିକରେ କିନ୍ତୁ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 1699 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 40,000 ଡେଇଁଛି ସଂଖ୍ୟା। 6 ଦିନରେ ରାଜ୍ୟରେ ପାଖାପାଖି 9000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ସ୍ଥାନୀୟ ସଂକ୍ରମଣ ମଧ୍ୟ ଲଗାତାର ଟେନସନ୍ ବଢ଼ାଉଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 220 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜଧାନୀରେ ପୁଣି 100 ଟପିଛି ସଂଖ୍ୟା। କଟକ ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍ରୁ ଶତାଧିକ ପଜିଟିଭ୍ ଚିହ୍ନଟ ପରେ ପ୍ରତି ବୁଧବାର ମାଲଗୋଦାମକୁ ବନ୍ଦ ରଖିବା ଲାଗି ନିଷ୍ପତ୍ତି ହୋଇଛି। ଏହାଛଡ଼ା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 7ଟାରୁ 10ଟା ଖୋଲା ରହିବ। ହୋଲସେଲିଂ ଗୋଦାମଗୁଡ଼ିକ ଦିନ 10ଟାରୁ 2ଟା ଯାଏଁ ଖୋଲା ରହିବ। ସେହିପରି କଟକରେ ପୋଲିସ ସଂକ୍ରମିତ ହେବା ମଧ୍ୟ ଚିନ୍ତାର କାରଣ ହୋଇଛି।
ପରଦିନ 2 ଜଣ और କାଲି ଜଣେ ପଜିଟିଭ୍ ଆସିଛି और ସେମାନଙ୍କୁ ସମସ୍ତଙ୍କୁ ପ୍ରପର କେୟାର ଦିଆଯାଉଛି और ସେମାନଙ୍କର ସାଙ୍ଗରେ ଆମର ଷ୍ଟାଫ୍ और ମୁଁ ବି ପର୍ସନାଲି ଆମେ ଟଚ୍ରେ ଅଛୁ और ସେମାନଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ରିକଭର କରୁଛନ୍ତି और ମୋଟିଭେଟେଡ୍ ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 178 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଞ୍ଚୁରୀ କରିଛି ସମ୍ବଲପୁର। ବୁର୍ଲା ଭୀମସାରର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ପଠାଯାଇଛି। ଭୀମସାର ମେଡିସିନ ଓପିଡି 12 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାକୁ ଆସନ୍ତା 8 ତାରିଖରୁ 11 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଛି। ନଜର ପକାନ୍ତୁ ଅଗଷ୍ଟ ମାସର ମୃତ୍ୟୁ ସଂଖ୍ୟା ଉପରେ। ପ୍ରଥମ 3 ଦିନରେ 10 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। 4 ଓ 5 ତାରିଖରେ 9 ଲେଖାଏଁ ରହିଛି ମୃତ୍ୟୁ ସଂଖ୍ୟା। Bureau report, News 7।